ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଅଷ୍ଟମ ମାସର ଆଜି ହେଉଛି 23ତମ ଦିନ, ଅର୍ଥାତ୍ 23 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଜାଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1456 ମସିହା ଆଜିର ଦିନରେ ଜୋହାନ୍ସ ଗୁଟେନବର୍ଗଙ୍କ ଦ୍ୱାରା ୟୁରୋପରେ ଧାତୁ ପ୍ରକାର ବ୍ୟବହାର କରି ଏକ ବଡ଼ ସ୍ତରରେ ମୁଦ୍ରିତ ପ୍ରଥମ ପ୍ରମୁଖ ପୁସ୍ତକ ଗୁଟେନବର୍ଗ ବାଇବେଲର ଛପା ଯାଇଥିଲା। ଏହି ଘଟଣାକୁ ଗୁଟେନବର୍ଗ ବିପ୍ଳବର ଆରମ୍ଭ ବୋଲି ବିବେଚନା କରାଯାଏ, ଯାହା ପଶ୍ଚିମରେ ମୁଦ୍ରିତ ପୁସ୍ତକର ଯୁଗ ଆରମ୍ଭ କରିଥିଲା ଏବଂ ଜ୍ଞାନର ବହୁଳ ପ୍ରସାରକୁ ସମ୍ଭବ କରିଥିଲା। 1821 ମସିହା ଆଜିର ଦିନରେ କର୍ଡୋବା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହା ଆନୁଷ୍ଠାନିକ ଭାବରେ ସ୍ପେନ୍‌ଠାରୁ ମେକ୍ସିକୋର ସ୍ୱାଧୀନତାକୁ ସ୍ୱୀକୃତି ଦେଉଥିଲା ଏବଂ 1810ରେ ଆରମ୍ଭ ହୋଇଥିବା ମେକ୍ସିକୋର ସ୍ୱାଧୀନତା ଯୁଦ୍ଧର ଅନ୍ତ କରିଥିଲା। ଏହି ଚୁକ୍ତି ପୂର୍ବ ଇଗୁଆଲା ଯୋଜନା ସହିତ ମେକ୍ସିକୋକୁ ପ୍ରାରମ୍ଭରେ ଏକ ସାର୍ବଭୌମ ସ୍ୱାଧୀନ ରାଷ୍ଟ୍ର ଭାବରେ ପ୍ରତିଷ୍ଠା କରିଥିଲା, ଯଦିଓ ଏହା ପରେ ଏକ ଗଣରାଜ୍ୟରେ ପରିଣତ ହୋଇଥିଲା। 1933 ମସିହା ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କୁ ଭାରତର ପୁନାର ଏରୱାଡା କେନ୍ଦ୍ରୀୟ କାରାଗାରରୁ ମୁକ୍ତ କରାଯାଇଥିଲା, ଯେଉଁଠାରେ ସେ ବନ୍ଦୀ ଥିଲେ। ତାଙ୍କର ଅସ୍ପୃଶ୍ୟ କାର୍ଯ୍ୟ ଉପରେ ପ୍ରତିବନ୍ଧକ ପ୍ରତିବାଦରେ 16 ଅଗଷ୍ଟରୁ ଆରମ୍ଭ ହୋଇଥିବା ଅନଶନର ଫଳସ୍ୱରୂପ ଏହି ମୁକ୍ତି ମିଳିଥିଲା। 1944 ମସିହା ଆଜିର ଦିନରେ ପ୍ରସିଦ୍ଧ ଭାରତୀୟ ଚଳଚ୍ଚିତ୍ର ଅଭିନେତ୍ରୀ ସାଇରା ବାନୁ ଜନ୍ମଗ୍ରହଣ କରିଥିଲେ। ସେ ଜଙ୍ଗଲୀ ଚଳଚ୍ଚିତ୍ର ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ। ଅଭିନେତ୍ରୀ ପୋଡୋସନ୍ ଏବଂ ଭିକ୍ଟୋରିଆ ନମ୍ବର 203 ଭଳି ହିଟ୍ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ବାନୁ ପ୍ରସିଦ୍ଧ ଅଭିନେତା ଦିଲୀପ କୁମାରଙ୍କୁ ବିବାହ କରିଥିଲେ ଏବଂ ସେମାନଙ୍କର ସ୍ଥାୟୀ ପ୍ରେମ କାହାଣୀ ତାଙ୍କ ଐତିହ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଥିଲା। 1966 ମସିହା ଆଜିର ଦିନରେ ନାସାର ଲୁନାର ଅର୍ବିଟର 1 ମହାକାଶ ଯାନ ଚନ୍ଦ୍ର ଚାରିପାଖରେ ଏହାର କକ୍ଷପଥରୁ ପୃଥିବୀର ପ୍ରଥମ କଳା ଏବଂ ଧଳା ଫଟୋଗ୍ରାଫ ଉଠାଇଥିଲା। ଏହି ଫଟୋଟି ମୁଖ୍ୟତଃ ଭବିଷ୍ୟତର ଆପୋଲୋ ମିଶନ ପାଇଁ ଚନ୍ଦ୍ରପୃଷ୍ଠର ମ୍ୟାପିଂ ଉପରେ ଧ୍ୟାନ କେନ୍ଦ୍ରିତ ଏକ ମିଶନର ଅଂଶ ଭାବରେ ନିଆଯାଇଥିଲା। କିନ୍ତୁ ଏହା ଏକ ଐତିହାସିକ ମୁହୂର୍ତ୍ତ ଥିଲା, କାରଣ ଏହା ଚନ୍ଦ୍ରର ନିକଟତର ସ୍ଥାନରୁ ପୃଥିବୀର ପ୍ରଥମ ଦୃଶ୍ୟ ପ୍ରଦାନ କରିଥିଲା।